Good morning friends. ଆଜି ମାନେ ଆସିକି ହେଇଗଲାଣି 11ଟା। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ବନେଇ ନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ ତ ମୁଁ ଲଞ୍ଚ ବନାଉଛି। ଦେଖନ୍ତୁ କ'ଣ ଆଜି ବନାଉଛି ଆଇଟମ୍। ସିମ୍ପଲ୍ ଖାଇବା ପୁରା ବନେଇଦେବି, ରାତିରେ କିଛି ବି ଦେଖିବା ଭଲ ଖାଇବା ବନେଇବା। ଏବେ ନା ମୁଁ ଖେଚୁଡ଼ି ବନଉଛି, ମସଲା ଖେଚୁଡ଼ି। ଆଉ ଏବେ ତାପରେ ଭେଣ୍ଡି ଟିକେ ଆଉ ଆଳୁ ମିଶେଇକି ଭାଜିବା। ଆଉ ଆଜି କିଛି ବି ବନେଇବିନି ଭାବିଛି, ଏ ଦୁଇଟା ଯାକ ଆମେ ଏମିତି ଲଞ୍ଚ କରିଦେବୁ, ଖାଇଦେବୁ। ତାପରେ ଦେଖିବା। ଭାବିଛି ରାତିରେ କିଛି ଗୋଟେ ସ୍ପେଶାଲ୍ ଆଜି ବନେଇବା ପାଇଁକା, କାରଣ ଆମକୁ ଆଜି ଗେଷ୍ଟ ଆସୁଛନ୍ତି ସନ୍ଧ୍ୟାବେଳେ। ସେଥିପାଇଁକା ରାତିରେ କିଛି ବି ଗୋଟେ ସ୍ପେଶାଲ୍ ବନେଇବା। ଏବେ ବାସ୍ ଏମିତି କରି ଖାଇଦେବୁ ଆମେ। ଆଉ ଭିଡ଼ିଓ ତ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ କରିନଥିଲି, ଘର ଟିକେ କ୍ଲିନ୍ କରୁଥିଲି। ଆଉ ଘର କ୍ଲିନ୍ କଲି, ଗାଧେଇକି ଆସିଲି। ଆସିକି ଏବେ ବାଜିଗଲାଣି ଦିନ 11ଟା। ବାସ୍ ଆପଣଙ୍କ ପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି ଆଉ ଦିନଟା ମୋର କେମିତି କଟୁଛି, ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ କେବେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କ'ଣ ହେଉଛି ଆପଣ ଜାଣିପାରିବେ। ଫିଲହାଲ ମୁଁ ଏଇଠି ଏକୁଟିଆ ଯେହେତୁ ରହୁଛି, ମୁଁ ଏକୁଟିଆ ଦିନ ଯାକ ଆଜି କ'ଣ କରୁଛି ଆପଣ ତ ଦେଖିବେ ନା। ତ ସେଇଆ ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଚାହୁଁଛି। ଆଉ ଆପଣ ଦେଖନ୍ତୁ, ଦେଖିକି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ବାହାରଟା ଏବେ ଏମିତି ହିଁ ଦେଖାଯାଉଛି, କାରଣ ଏବେ ଦିନ 11:30 ହେଇଗଲାଣି ଯେହେତୁ। ବହୁତ ଆଜି ଖରା ହେଉଛି, ବହୁତ ଖରା। ପୁରା ଗ୍ରିନେରୀ ଗ୍ରିନେରୀ ଆଜି ଦେଖାଯାଉଛି ପୁରା। ଇଆଡ଼େ ତ ଜମା ବି ଶୀତ ନାହିଁ, ଇଆଡ଼େ ଜମା ବି ଶୀତ ନାହିଁ। ଦେଖନ୍ତୁ, ଘରେ ତ ବହୁତ କାମ ପଡ଼ିଛି ଏବେ, ମୋତେ ପ୍ରବଳ କାମ କରିବାର ଅଛି, କିନ୍ତୁ ମୁଁ ଟିକେ ରହି ରହି କରୁଛି। ମୋତେ କିଛି ଇଚ୍ଛା ହେଉନି ଏବେ କରିବା ପାଇଁକା। ଦେଖନ୍ତୁ ମୋ ଘର ଏବେ କେମିତି କେଉଁ ଅବସ୍ଥାରେ ପଡ଼ିଛି। ମୋତେ କେତେ ସାରା କାମ କରିବାର ପୁଣି ଅଛି, ପୁଣି ଆଉ ଟିକେ ଟିକେ କ୍ଲିନ୍ କରିବାର ଅଛି ଘରକୁ। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କେମିତି ଅଛି ଏବେ ଘର। ଏଇଠି ପଡ଼ିଛି ମେଞ୍ଚାଏ ଜିନିଷ, ଏଇଠି ପଡ଼ିଛି, ଏଇଠି ବି ଥୁଆ ହେଇଛି ଏମିତି, ଏଇଠି ପଡ଼ିଛି ସବୁ ଜିନିଷ ଏମିତି। ଯେତେବେଳେ ରୋଷେଇ କରୁଛି, ତାର ସେ ଖାଇବା ବସିଛି ଖେଚୁଡ଼ି। ଏଇ ଘରେ ତ ଲୁଗାପଟା ପଡ଼ିଛି ପୁରା ମେଞ୍ଚା ହେଇକି। ମୁଁ ତାକୁ ଫୋଲ୍ଡ କରିବି, ଫୋଲ୍ଡ କରିବାକୁ ପଡ଼ିବ ମୋତେ। ଆଉ ଏମିତି କିଛି, ଆଉ ଏବେ ଏମିତି କିଛି ହେଇକି ପଡ଼ିଛି। ଖେଚୁଡ଼ି ବସିଛି। କାଲିର ଭିଡ଼ିଓ ଦେଖିଲେଣି ନା ନାଇଁ? କାଲି ଯେଉଁ ମୁଁ ଆପଣଙ୍କୁ ଚର୍ଚ୍ଚ ବୁଲେଇବା ପାଇଁ ନେଇଥିଲି, ତ ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଏଇଟା କେରଳାରେ ନା, ଏଇଟା ବହୁତ ଭଲସେ ମନାନ୍ତି, କାରଣ ଆପଣ ପରସେଣ୍ଟ ଲୋକ ଖ୍ରୀଷ୍ଟିଆନ ହିଁ ଅଛନ୍ତି। ତ ଏଇଠି ଖ୍ରୀଷ୍ଟମାସ ବହୁତ ଭଲରେ ମନାନ୍ତି। ଦେଖିଲେ ତ କାଲି କେମିତି ଫଙ୍କସନ୍ ସେମାନଙ୍କର ହେଉଥିଲା। ଆହୁରି ବହୁତ ସାରା ହିରୋ ବି ଆସିଥିଲେ, ମାନେ ତେଲୁଗୁ ହିରୋ ଆସିଥିଲେ, ଫଙ୍କସନ୍ ହେଉଥିଲା। କିନ୍ତୁ ମୁଁ ଯାଇପାରିନଥିଲି, କାରଣ ମୋ ହଜବେଣ୍ଡଙ୍କର ଅଫିସ୍ ଥିଲା। ତ ସେଥିପାଇଁକା ମୁଁ ଜମା ବି ଦେଖିନି କି ଆପଣଙ୍କୁ ଭିଡ଼ିଓ ବି ଦେଖେଇ ପାରିଲିନି। ତ ଆଜି ବି ଅଛି ଫଙ୍କସନ୍, କିନ୍ତୁ ଆଜି ବି ମୁଁ ବି ଯାଇପାରିବିନି, କାରଣ ଆଜି ଯେହେତୁ ଅଫିସ୍ ଅଛି, ସେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ମୁଁ ବି ଯାଇପାରିବିନି ଆଜି। ସେଥିପାଇଁକା ମୁଁ ଆପଣଙ୍କୁ କାଲି ନେଇକି ଭିଡ଼ିଓ ଦେଖେଇ ଦେଇକି ପଳେଇ ଆସିଲି। ସେ ଭିଡ଼ିଓକୁ ଗୋଟେ ଥର ଦେଖନ୍ତୁ, କେମିତି ଏଇଠି ହେଉଛି ଆପଣ ଜାଣିପାରିବେ। କ'ଣ କରୁଛନ୍ତି ସେମାନେ ସବୁ। ମୁଁ ଡାକୁଛି ତାଙ୍କ ପାଖକୁ। ଆସ ନେ। କ'ଣ ହେଲା? କୁଆ ଆସିଲ? ନ୍ୟୁ ଇୟର୍ ପାଇଁ ଭୋଜି କଲେଣି ନା ନାଇଁ? ଆମର ତ ଏଇଠି ଗୋଟେ ଗ୍ରୁପ୍ ଅଛି, ଓଡ଼ିଆ ଗ୍ରୁପ୍ ଯେହେତୁ ଅଛି, ସେ ଗ୍ରୁପ୍ରେ ଆମେ ଅଛୁ 300 ଲୋକ। ତ ଦେଖିବା ଆଗକୁ ସେମିତି କିଛି ବି ଯଦି ପ୍ରୋଗ୍ରାମ୍ ଆମର ରହିବ, ତ ମୁଁ ଆପଣଙ୍କୁ ସିଓର ଜଣେଇବି ଆଉ ଭିଡ଼ିଓ ବି କରିକି ଦେଖେଇବି। ଫିଲହାଲ ଏବେ କିଛି ବି ପ୍ଲାନିଂ ନାହିଁ, ଯେହେତୁ ଅଫିସରେ ଆକ୍ଚୁଆଲି ଛୁଟି ଫୁଟି କିଛି ବି ନାହିଁ, ସେଥିପାଇଁ ପ୍ଲାନିଂ ବି ଏବେ କିଛି ନାହିଁ। ଯଦି ଜାନୁଆରୀ ମାସରେ କିଛି ପ୍ଲାନିଂ ଥିବ, ତ ମୁଁ ଆପଣଙ୍କୁ ଜଣେଇବି।
ଆଉ ଭିଡ଼ିଓକୁ ଦେଖନ୍ତୁ। ଏଠି ଟିକେ ଭିଡ଼ିଓ ମୁଁ ସ୍ପିଡ଼୍ କରିଦେଇଛି। ଦେଖୁଛନ୍ତି ନା କେତେ ସ୍ପିଡ଼୍ ମୋର କାମ ଚାଲିଛି। ଆକ୍ଚୁଆଲି କ'ଣ ନା, ଘରଟା ଟିକେ ସଫା ହେଇକି ରହିଲେ ନିଜକୁ ଭଲ ଲାଗେ। କାରଣ ଯେହେତୁ ମୁଁ ବି ଦିନ ଯାକ ଘରେ ଏକୁଟିଆ ରହୁଛି, ତ ମୋର ବି କିଛି କାମ ନାହିଁ। ସେଥିପାଇଁ ମୁଁ ସବୁବେଳେ ଚାହେଁକି ମୁଁ କିଛି ନା କିଛି ଗୋଟେ କାମ କରୁଥିବି ଦିନ ଯାକ। ମୋତେ କେବେ ବି ଦ୍ୱିପହରେ ଶୋଇବା ପାଇଁ ପସନ୍ଦ ଲାଗେନି। ହଁ, କେତେବେଳେ ଯଦି ମୋତେ ଟିକେ ମାନେ ଭଲ ଲାଗୁନଥାଏ, ତ ସେତେବେଳେ ମୁଁ ଟିକେ ଶୋଇପଡ଼େ। ନହେଲେ ମୋର କିଛିଟା ଚାଲିଥାଏ ଘରେ। ଏମିତି ଏମିତି କିଛି ବି କାମ ନଥିଲେ ମୁଁ ବସିକି ଫଟୋ ଉଠାଏ। କିଛି ବି ଗୋଟେ ଭିତରେ ମାନେ ମୋର କାମ ଚାଲିଥାଏ। ଆଉ ଦେଖନ୍ତୁ, ମୁଁ ୟା ଭିତରେ ତ ଡ୍ରେସ୍ ଫୋଲ୍ଡ କରିକି ଭିତରେ ସଜେଇକି ରଖିଦେଲି। ଆଉ ଦେଖନ୍ତୁ ଆଗକୁ। ସରିଲା ସବୁ ଏବେ କାମ। କିଛି ଖାଇବା ଦେଖିବା କ'ଣ ହେଲାଣି। ମୁଁ ଆଉ ଦେଖିନି ଜମାରୁ, ବସିଛି, ମନ ନାହିଁ ଜମାରୁ ବି। ଆସନ୍ତୁ ଦେଖିବା କ'ଣ ହେଲାଣି। ଖେଚୁଡ଼ି ଟିକେ ଟିକେ ହେବ, ଟିକେ ବସିଯାଉ, ହେଇଯିବ। ଭଜା ତ ହେଇସାରିଲାଣି। ଆଚାର ଅଛି ମାନେ ଆଉ ମୋର ତ ଆଚାର ବହୁତ ପସନ୍ଦ। ଆଚାର ଅଛି ମାନେ ଖାଇବା ଆରାମସେ ଗଳିଯିବ, ମାନେ ଭଲସେ କିଛି ବି ନଥିଲେ ଚଳିଯିବ। ମାନେ କମ୍ କମ୍ ଜିନିଷରେ ବି ଆଚାର ଥିଲା ମାନେ ସବୁ ଜିନିଷ ମ୍ୟାନେଜ୍ ହେଇଯାଏ ନା। ସେମିତି ଆଚାର ଅଛି ମାନେ ସବୁ ହେଇଯିବ। ଟାଇମ୍ ତ ଆସିକି ହେଇଗଲାଣି ଗୋଟେ ପାଖାପାଖି। ଦେଖୁଛନ୍ତି ନା, ଫ୍ୟାନ୍ ବୁଲୁଛି। ଏଇଠି ଜମା ବି ଗରମ ନାହିଁ, ସରି, ଏଇଠି ଜମା ବି ଶୀତ ନାହିଁ। 28 ଟେମ୍ପରେଚର୍ ଏବେ ଅଛି, ଜମା ବି ଶୀତ ନାହିଁ। ଦେଖୁନ କେତେ ଝାଳ ମୋର ବାହାରୁଛି। ପଡ଼ିଛି ପୁରା ଖରାପ ହେଇକି। ଆମେ ଯେତେବେଳେ ଟ୍ରାନ୍ସଫର୍ ଆସିଥିଲୁ, ଏଇଠି ନା ମୁଁ ଅଠା ଲଗେଇ ଦେଇଥିଲି ପୁରା, ମାନେ ଯେମିତି ଜରି ଅଠା, ଏଇଟା ବନ୍ଦ ରହିବା ପାଇଁକା। ଏଇଟା ଜମା ବି ଛାଡ଼ିଲାନି, ଏମିତି ରହିଗଲା। ବସିଛି ଏଠି।
କ୍ୟାଣ୍ଟିନ୍ରୁ ମନ୍ଥଲି ସାମାନ ସବୁ ବି ଗ୍ରୋସରୀ ଜିନିଷ ଧରିକି ପଳେଇ ଆସିଥିଲି। ଆଉ ମାସକୁ ଗୋଟେ ଥର ତ ନିହାତି ଆଣିବାକୁ ପଡ଼େ, କାରଣ ରେଗୁଲାର ତ ଆମେ କିଛି ବି ସରିଗଲେ ସବୁବେଳେ ଦୋକାନକୁ ଯାଇକି ଆଣି ବି ପାରିବୁନି ନା। ଯେହେତୁ ଘରେ ସେ ରହୁନାହାନ୍ତି, ମୁଁ ଏକା ଯେହେତୁ ରହୁଛି, ତ ଗୋଟେ ଥର ଆଣିକି ଜିନିଷ ଷ୍ଟୋର୍ କରିକି ରଖିଦେଲେ ନା ମୋତେ ବି ସୁବିଧା ହୁଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ଆଉ ଇଏ ପାଖାପାଖି 20 ଦିନ ପାଖାପାଖି ପଳେଇବ, 20-25 ଦିନ ପଳେଇବ, ସେଥିପାଇଁକା। ଆଉ ଇଏ ଦେଖନ୍ତୁ ବାଇଗଣ, ଆମର ଏଇଠି ନା ସବୁବେଳେ ଏଇ ଟାଇପ୍ର ହିଁ ବାଇଗଣ ମିଳେ। ଆଉ ଗାଁ ମାନେ ଓଡ଼ିଶାରେ ଯେମିତି ଫ୍ରେଶ୍ ବାଇଗଣ ଆସେ ନା, ଯେଉଁ ହ୍ୱାଇଟ୍, ଯେଉଁ ଗ୍ରୀନ୍ କଲର୍ର, ଏଠି ସେଇଟା ଜମା ବି ମିଳେନି। ତ ମୋତେ ଟିକେ ସେଇ ବାଇଗଣଟା ପସନ୍ଦ ହିଁ ମିଳେନି। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ଅଛି। ଆଜି ଦେଖନ୍ତୁ, ଆଜି ରାତି ଓଳି କ'ଣ ବନଉଛି, ଆଳୁ ପରଟା। ଆକ୍ଚୁଆଲି ଆଜି ମୋତେ ପୁରା ଲେଜି ଲେଜି ଫିଲ୍ ହେଉଥିଲା, ତ ଆଜି କିଛି ବି ବନେଇବା ପାଇଁ ଯେହେତୁ ମୋତେ ଇଚ୍ଛା ହେଉନଥିଲା। ଆଉ ଆପଣ ଦେଖିଥିବେ ଦିନବେଳା ତ ମୁଁ କେମିତି ବନେଇ ଦେଇଥିଲି ଖାଇବା ପାଇଁ, ଯେଉଁଟାକି ଆଙ୍କୁ ବି ପ୍ରାୟ ସମୟଟା ପସନ୍ଦ ନୁହେଁ। ଏମିତି ଏମିତି କେତେବେଳେ ହେଇଗଲେ ଚଳିଯାଏ। ଆଉ ରାତି ଯେହେତୁ ହେଇଗଲାଣି, ଆଜି ପୁରା ଲେଜି ଲାଗୁଥିଲା, ତ ସେଥିପାଇଁ ଆଳୁ ପରଠା ବନେଇ ଦେଇଥିଲି ଆଉ ଦହି କଚୁମ୍ବର ବନେଇ ଦେଇଥିଲି ଦହିରେ, ଆଉ ଖଟା ଅଛି, ଆଚାର ମିଶେଇକି ଖାଇ ଦେଇଥିଲୁ ଏବେ। ଆଉ କିଛି ବି ବନେଇ ନଥିଲି। ଆଉ ଯେଉଁ ଆସିବା ପାଇଁ କହୁନଥିଲି, ଆଜି ଆମର ଗେଷ୍ଟ ଆସିବେ ବୋଲି, ତ ଆଜି କ୍ୟାନସଲ୍ ହେଲା। ତାଙ୍କର ଯେହେତୁ କିଛି ପ୍ରୋଗ୍ରାମ୍ ଥିଲା ଅଲଗା ଆଡ଼େ, ସେ ଆଜି ମନା କରୁଥିଲେ ଆସିବା ପାଇଁକା। ତ ଦେଖିବା ଆଉ କେବେ ଆସୁଛନ୍ତି ଘରକୁ। ଚାଲ ଫଟାଫଟ ବନେଇକି ଆମେ ଖାଇଦେବା।
Talk to her, make sure she doesn't call me for the next 3 days. Job will be yours.
ମୁଁ ଆଙ୍କୁ ଏଇଠି ପଚାରୁଥିଲି କ'ଣ ଲାଗୁଛି, କିନ୍ତୁ ସେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖିବା।
Yes, ma'am.
Thank you. ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।
मैं उस सर के भाई की डेथ हो चुकी है।